ତାଲିମ ପରେ ଅଣକୁଶଳୀ ଶ୍ରମିକ ଠକେଇର ଶିକାର ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପଞ୍ଚାୟତର ଦୁଲକିବନ୍ଧ ଗାଁରେ। ଗତ ସେପ୍ଟେମ୍ବର ମାସରେ ସ୍ଥାନୀୟ ଭାସ୍କର ଫାଉଣ୍ଡେସନ ତରଫରୁ ଦକ୍ଷତା ବୃଦ୍ଧି କରିବା ନିମନ୍ତେ ସେହି ଗାଁର ଅଣକୁଶଳୀ ଶ୍ରମିକମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହାସହ ତାଲିମ ପର୍ଯ୍ୟନ୍ତ 200 ଟଙ୍କା ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଲୋଭନ ଦେଖାଯାଇଥିଲା। 15 ଦିନ ଧରି 36 ଜଣ ଶ୍ରମିକ ତାଲିମ ମଧ୍ୟ ନେଇଥିଲେ।
ହେଲେ 6 ମାସରୁ ଉର୍ଦ୍ଧ୍ୱ ହେବ ପ୍ରୋତ୍ସାହନ ରାଶି ମିଳିନଥିବା ବେଳେ ପ୍ରତିଶ୍ରୁତି ମୁତାବକ ସରକାରୀ ସହାୟତା ମଧ୍ୟ କିଛି ମିଳିନାହିଁ। ପରେ 250 ଟଙ୍କା ଲେଖାଏଁ ଚାନ୍ଦା କରି ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଥିବା ଶ୍ରମ ବିଭାଗରେ ଗୁହାରି କରିଥିଲେ। ହେଲେ ସମସ୍ତେ ଜିଲ୍ଲାରେ ଏହାର ଅଧିକାରୀ ଅଛନ୍ତି ଏବଂ କଳାହାଣ୍ଡି ଶ୍ରମ ବିଭାଗରେ ଏହାର ସମାଧାନ ହୋଇପାରିବ ବୋଲି ବୁଝାସୁଝା କରି ଶ୍ରମିକଙ୍କୁ ଫେରାଇ ଦିଆଯାଇଥିଲା। ନିରାଶ ହୋଇ ଫେରିଥିଲେ 36 ଶ୍ରମିକ। ଏଥିସହ ଠକ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି।
ନୂଆଖିଆ ବେଲକେ ସେଟା ଟ୍ରେନିଂ କଲାଟା ଆଜ୍ଞା 6 ମାସ, 6-7 ମାସ ଖଣ୍ଡେ ହେଇଗଲା, ପଇସା ନାଇଁ ପାଇ। ଆଜି ତାକେ ଫୋନ୍ ଫାନ୍ କଲାକେ ସେ କହିଦେଲା ଯେ ଆଜ୍ଞା ନାଇଁ, ଆମର ହେଡ଼୍ ଅଫିସ୍ ହେଲା ଖଡ଼ିଆର ରୋଡ଼, ଖଡ଼ିଆର ରୋଡ଼କେ ଯ ଆର୍ ସେ ଅଫିସ୍ ନେ ତମର ସାର୍ଟିଫିକେଟ୍ ବି ମିଲବା ଆର୍ ତମର ଯେନ୍ ପଇସା ଯେନ୍ଟା ମିଲବା ସେଟା ବି ତମେ ଏଇଟା ଚେକ୍ ଦେଇଦେବେ।
କଲେ ଆଜ୍ଞା 15 ଦିନ, 15 ଦିନ ଟ୍ରେନିଂ କଲା ପରେ ଯେନ୍ଟାକି ସରକାରୀ ସହାୟତା ମିଲବା ବୋଲିକରି କହିଲେ ଆଜ୍ଞା, 200 ଟଙ୍କା ଲେଖା ଦେମୁ ବୋଲିକରି କହିଲେ ଆଜ୍ଞା। ତାପରେ ଲାଷ୍ଟକେ ଏଇଟା ଆମକେ ଏନକେ ପଠେଇଦେଲେ ନୂଆପଡ଼ା ଜିଲ୍ଲାକେ। ତ ଏନ ଫିର୍ ଆମେ ହଇରାଣ ହେଇଯାଉଛୁ ଆଜ୍ଞା।
ଭୋଦ ମାସେ ଟ୍ରେନିଂ କଲା, ପିଲା ଛୁଆକେ ଭୋକେ ମାରି କରି 15 ଦିନ ଭୋକେ ଶୋଷେ ଆମେ କାମ କଲୁ ଆଜ୍ଞା। ଟ୍ରେନିଂ ଦେଲୁ 8ରୁ 4 ବଜେ ତକ୍। ଟ୍ରେନିଂ ଦେଲା ପରେ ଆଜ୍ଞା ସେଟା ଟ୍ରେନିଂ ସରିଗଲା ଆଜ୍ଞା। ଟ୍ରେନିଂ ସରିଲା ପରେ ନୂଆଖାଇ 2 ଦିନ ରହିଲା, ତମେ ଦଶହରା ମାସେ ତମକୁ ପଇସା ମିଳିବା ବୋଲେ ଆଜ୍ଞା, ସେ ପଇସା ବି ଆମକୁ ମିଳିନାହିଁ ଆଜ୍ଞା। ଏ 7 ମାସ ପୁରିଗଲା।